ଜୟ ଶ୍ରୀରାମ, ଜୟ ଶ୍ରୀରାମ।
बहुरि बंदी खलगन सति भाए, जे बिनु काज दाहिने बाए। परहित हानि लाभ जिन्ह केरे, उजरे हरस विषाद बसेरे। हरिहर जस राकेश राहु से, पर काज भट सहस बाहु से। जे पर दोष लखहि सहसाखी, परहित घृत जिन्ह के मन माखी।
ତୁଳସୀ ଦାସ କହୁଛନ୍ତି, ବର୍ତ୍ତମାନ ମୁଁ ସେହି ଦୁଷ୍ଟମାନଙ୍କୁ ହୃଦୟ ସହକାରରେ ପ୍ରଣାମ କରୁଛି, ଯେଉଁମାନେ କି ଅକାରଣରେ ସେମାନଙ୍କର ହିତକାରୀମାନଙ୍କ ପ୍ରତି ମଧ୍ୟ ପ୍ରତିକୂଳ ଆଚରଣ କରନ୍ତି। ପରର କ୍ଷତି ହିଁ ସେମାନଙ୍କ ଦୃଷ୍ଟିରେ ଲାଭ। ଅନ୍ୟ ଲୋକ କ୍ଷତିଗ୍ରସ୍ତ ହେଲେ ସେମାନେ ପ୍ରସନ୍ନ ହୁଅନ୍ତି ଏବଂ ଅନ୍ୟ ଲୋକେ ଶାନ୍ତିରେ ବସବାସ କଲେ ସେମାନେ ଦୁଃଖୀ ହୁଅନ୍ତି। ଯେଉଁମାନେ ହରି ଏବଂ ହରଙ୍କ ଯଶରୂପୀ ପୂର୍ଣ୍ଣଚନ୍ଦ୍ର ନିମନ୍ତେ ରାହୁ ସମାନ, ଅର୍ଥାତ୍ ଭଗବାନ ବିଷ୍ଣୁ କିମ୍ବା ଶିବଙ୍କର ଯଶ ବର୍ଣ୍ଣନାରେ ଯେଉଁମାନେ ବାଧା ଉପୁଜାନ୍ତି, ପୁଣି ଅନ୍ୟର ଅହିତ କରିବାରେ ଯେଉଁମାନେ ସହସ୍ର ବାହୁ ସମ ବୀର, ଯେଉଁମାନେ ସହସ୍ରଚକ୍ଷୁ ହୋଇ ପରଦୋଷ ଦର୍ଶନ କରନ୍ତି ଏବଂ ଅନ୍ୟମାନଙ୍କର ମଙ୍ଗଳ ରୂପୀ ଘୃତରେ ଯେଉଁମାନଙ୍କର ମନ ମାଛି ପରି ପଡ଼ିଯାଏ, ମାଛି ଯେପରି ଘିଅରେ ପଡ଼ି ନିଜେ ପଛେ ମରେ କିନ୍ତୁ ଘିଅକୁ ନଷ୍ଟ କରିଦିଏ, ଦୁଷ୍ଟମାନେ ସେହିପରି ଆପଣାର କ୍ଷତି କରି ମଧ୍ୟ ଅନ୍ୟର ମହତ କର୍ମକୁ ନଷ୍ଟ କରିଦିଅନ୍ତି। ଜୟ ଶ୍ରୀରାମ।
तेज कृशानु रोष महिशेषा, अघ अवगुण धन धनी धनेसा। उदय केत समहित सबही के, कुंभकर्ण सम सोवत नीके।
ଏଠି ତୁଳସୀ ଦାସ କହୁଛନ୍ତି ଯେ ଯେଉଁମାନଙ୍କର ତେଜ ଅନ୍ୟକୁ ସନ୍ତାପିତ କରୁଥିବା ତାପ ଅଗ୍ନି ପରି ପ୍ରଚଣ୍ଡ ଓ କ୍ରୋଧ ଯମରାଜାଙ୍କ ପରି ଉଗ୍ର, ଯେଉଁମାନେ ପାପ ଓ ଅବଗୁଣ ରୂପୀ ଧନରେ କୁବେର ପରି ଧନୀ, ଯେଉଁମାନଙ୍କ ଅଭିବୃଦ୍ଧି ସମସ୍ତଙ୍କର ହିତ ନାଶ କରିବାରେ ଧୂମକେତୁ ପରି ଏବଂ ଯେଉଁମାନେ କୁମ୍ଭକର୍ଣ୍ଣ ପରି ଶୋଇ ରହିଲେ ହିଁ ଜଗତର କଲ୍ୟାଣ ହୁଏ। ଜୟ ଶ୍ରୀରାମ।